ବଡ଼ ଖବରକୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି, ଯେହେତୁ ନକଲି ଶଙ୍କରାଚାର୍ଯ୍ୟ ଅଧୋକ୍ଷଜାନନ୍ଦର ସମସ୍ତ ଗତିବିଧିକୁ ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ, ଭାରତ ବାହାରେ ରହୁଥିବା ମଧ୍ୟ ଓଡ଼ିଆମାନଙ୍କୁ ବଡ଼ ଖବର ବଢ଼ିଆ ଭାବରେ ଦେଖାଇଲା। ତେଣୁ ପୁନର୍ବାର ଧନ୍ୟବାଦ। ନକଲି ଶଙ୍କରାଚାର୍ଯ୍ୟକୁ ହଟେଇବା ଆଉ ଲୋକଲୋଚନକୁ ଆଣିବା ପ୍ରତ୍ୟେକ ସନାତନୀ ହିନ୍ଦୁର କର୍ତ୍ତବ୍ୟ, ଗୋବର୍ଦ୍ଧନ ପୀଠର କର୍ତ୍ତବ୍ୟ ନୁହେଁ। କିନ୍ତୁ ସେ ଯେଉଁ ଅଧୋକ୍ଷଜାନନ୍ଦ ନାମକ ବ୍ୟକ୍ତି, ସିଏ ପରମ୍ପରାରେ ସନ୍ନ୍ୟାସୀ ନୁହନ୍ତି। ଆଉ ମୁଁ ନିଶ୍ଚିତ ବଡ଼ ଖବର ଚ୍ୟାନେଲକୁ ସବୁଠୁ ବିଶେଷ ଧନ୍ୟବାଦ ଦେବି, କାରଣ ବଡ଼ ଖବର ଚ୍ୟାନେଲ ସେଦିନ ସିଧା ପ୍ରସାରଣ କରିଥିଲା ଏବଂ ଦିନ ତମାମ ନକଲି ଶଙ୍କରାଚାର୍ଯ୍ୟ ପ୍ରସଙ୍ଗକୁ ସେ ଲୋକଲୋଚନକୁ ଆଣିଥିଲା। ପ୍ରାୟ 25 ବର୍ଷ ତଳେ ସେ ଗୋବର୍ଦ୍ଧନ ପୀଠର ବରିଷ୍ଠ ଶଙ୍କରାଚାର୍ଯ୍ୟ ଭାବରେ ଦାବି କରି ପୁରୀରେ ଅନୁପ୍ରବେଶ କରିଥିଲେ ଜଣେ ଅନୁପ୍ରବେଶକାରୀ ଭାବରେ। ଏବଂ ସେ ସମୟରେ ମଧ୍ୟ ଓଡ଼ିଶା ଶାସନତନ୍ତ୍ର ଏବଂ ଜିଲ୍ଲା ପ୍ରଶାସନ ପୁରୀ ନକଲି ଶଙ୍କରାଚାର୍ଯ୍ୟ ଅଧୋକ୍ଷଜାନନ୍ଦଙ୍କୁ ସେ ଓଡ଼ିଶା ସୀମାରେ ପ୍ରବେଶ ନ କରିବା ପାଇଁ ଏବଂ ପୁରୀ ସୀମାରେ ପ୍ରବେଶ ନ କରିବା ପାଇଁ ରୋକ ଲଗାଇଥିଲେ। ତାଙ୍କୁ ଆଜି ବି କୋର୍ଟର ତଡ଼ିପାର ବ୍ୟବସ୍ଥା ଅଛି। ତାପରେ ବି ସେ ଛଦ୍ମବେଶରେ ଆଉ ରେଳ ବିଭାଗର ସହାୟତାରେ, କେନ୍ଦ୍ରୀୟ ଶାସନତନ୍ତ୍ର, ପ୍ରାନ୍ତୀୟ ଶାସନତନ୍ତ୍ରର ସହାୟତାରେ ବିଭିନ୍ନ ରାଜ୍ୟରେ ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି କହିକିରି ବୁଲୁଛନ୍ତି। ଇଏ ନିଶ୍ଚିତ ଦୁର୍ଭାଗ୍ୟଜନକ। ଆମେ ସେଦିନ ଗଣମାଧ୍ୟମରେ କହିଲୁ, କେହି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ନକଲି ବେଶରେ ବୁଲିପାରିବେ କି? କେହି ଜଣେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନକଲି ବେଶରେ ବୁଲିପାରିବେ କି? ଯଦି ବୁଲିପାରିବେନି, ଆଉ ସେ ନକଲି କହୁ କହୁ ସିଏ ଆରେଷ୍ଟ ହେବେ ଏବଂ ଜେଲ୍ ଯିବେ। କାହିଁକି ପୂଜନୀୟ ଶଙ୍କରାଚାର୍ଯ୍ୟ ଯେଉଁ ପଦ ହେଉଛି ବିଶ୍ୱର ଧର୍ମର ସର୍ବୋତ୍କୃଷ୍ଟ ପଦ, ଯେଉଁ ପଦକୁ ସାର୍ବଭୌମ୍ୟ ଧର୍ମଗୁରୁର ମର୍ଯ୍ୟାଦା ଦିଆଯାଇଛି, ଯେ ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ, ତାଙ୍କ ପଦର ଗରିମାକୁ ନେଇ ଆଉ ଜଣେ ଯଦି ନକଲି ବେଶରେ ନିଜକୁ ବୁଲଉଛି, ଶାସନତନ୍ତ୍ର କ'ଣ କରୁଛି ଏଠି? ଇଏ ନିଶ୍ଚିତ ଭାବରେ ଲାଗୁଛି ଗୋଟେ ଷଡ଼ଯନ୍ତ୍ର। ଯଦି ଷଡ଼ଯନ୍ତ୍ର ନୁହେଁ, ତାହେଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କେନ୍ଦ୍ରୀୟ ଶାସନତନ୍ତ୍ର ଆଉ ପ୍ରାନ୍ତୀୟ ଶାସନତନ୍ତ୍ର ଉଭୟ ସରକାରକୁ ନମ୍ରତାର ସହିତ ନିବେଦନ କରିବି, ତୁରନ୍ତ ସେ ଅଧୋକ୍ଷଜାନନ୍ଦର ଗତିବିଧି ଉପରେ ନିରୀକ୍ଷଣ କରନ୍ତୁ, ଅନୁଧ୍ୟାନ କରନ୍ତୁ। ଭାରତବର୍ଷରେ ଯେଉଁଠି ସିଏ ଅଛି, ତାଙ୍କର ଏଜେନ୍ସି ଦ୍ୱାରା ତାକୁ ଗିରଫ କରନ୍ତୁ ଏବଂ ଜେଲରେ ଭର୍ତ୍ତି କରନ୍ତୁ। ତାହେଲେ ଏଇଭଳି ନକଲି ସନ୍ଥମାନେ ଯେତେବେଳେ ବନ୍ଧା ହେବେ ଆଉ ଦଣ୍ଡ ପାଇବେ, ନିଶ୍ଚିତ ଭାବରେ ଆଉ ଭାରତବର୍ଷରେ କେହି ଆତ୍ମଘୋଷିତ ବାବା ବା ନକଲି ସନ୍ଥ ବୁଲିବେ ନାହିଁ। ସନାତନ ଧର୍ମ ସର୍ବୋତ୍କୃଷ୍ଟ ଧର୍ମ ହେଇକିରି ରହିବ। ଆମ ପରମ୍ପରା, ଆମ ଐତିହ୍ୟ, ଆମ ମହାପ୍ରଭୁ, ଆମ ଆରାଧ୍ୟ ଇଷ୍ଟ ଜଗନ୍ନାଥ, ସିଏ ମଧ୍ୟ ସବୁ ସର୍ବୋତ୍କୃଷ୍ଟ ହେଇକିରି ରହିବେ। ତେଣୁ ବଡ଼ ଖବରକୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି, ଯେହେତୁ ନକଲି ଶଙ୍କରାଚାର୍ଯ୍ୟ ଅଧୋକ୍ଷଜାନନ୍ଦର ସମସ୍ତ ଗତିବିଧିକୁ ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ, ଭାରତ ବାହାରେ ରହୁଥିବା ମଧ୍ୟ ଓଡ଼ିଆମାନଙ୍କୁ ବଡ଼ ଖବର ବଢ଼ିଆ ଭାବରେ ଦେଖାଇଲା। ତେଣୁ ପୁନର୍ବାର ଧନ୍ୟବାଦ।